ଭଙ୍ଗା ଶଙ୍ଖଗଡ଼କୁ ଚୁରମାର କଲା ନୂଆପଡ଼ା ତୀର। ଆଟାକ୍ ପରେ ଏବେ ଅସନ୍ତୁଷ୍ଟ ନେତାଙ୍କ ଚିତ୍କାର। ଏଥର ଟାର୍ଗେଟରେ ତାମିଲ ଶାସକ ନୁହେଁ, ବରଂ ଓଡ଼ିଆ ଚାଟୁକାର। ବବି, ଦେବୀ, ଜିତୁ, ବାପିଙ୍କଠୁ ଆରମ୍ଭ କରି ପ୍ରମିଳା, ସୁଲତାଙ୍କ ପର୍ଯ୍ୟନ୍ତ କାହାକୁ ବାଦ ଦେଇନାହାନ୍ତି କର୍ମୀ। ମନ ଖୋଲି ଦେଇଛନ୍ତି ଗାଳି। ନୂଆପଡ଼ା ପରାଜୟ ପରେ ବିଜେଡିରେ ବିସ୍ଫୋରଣ। ସୋସିଆଲ ମିଡିଆରେ ଜଣେ ପରେ ଜଣେ ନେତା ଓ ନେତ୍ରୀ କରୁଛନ୍ତି ବିଷୋଦ୍ଗାର। ଶ୍ରୀମୟୀ, ଏଲିନା, ମୀରା ପରିଡ଼ାଙ୍କ ସମେତ ଅନେକ କର୍ମୀ ମଧ୍ୟ ଏବେ ସୋସିଆଲ ମିଡିଆରେ ଦଳର ନେତୃତ୍ୱ ଓ ମୁଣ୍ଡି ନେତ୍ରୀଙ୍କୁ ସାଧିଛନ୍ତି ନିଶାନା। ନୂଆପଡ଼ାରୁ ଆରମ୍ଭ ହେବ କି ବିଜେଡିର ଓଲଟା କାଉଣ୍ଟଡାଉନ୍? ଏବେ ସବୁଠି ଏହି ଆଲୋଚନା। ବିଜେଡି କଳିର ମଞ୍ଜ ଧରିଛନ୍ତି କର୍ମୀ। ତାମିଲ ଶାସକ ନୁହେଁ, ବରଂ ଓଡ଼ିଆ ନେତା ହିଁ ପ୍ରକୃତ କାର୍ପଟଦାର ଓ ସବୁ ନାଟର ଗୋବର୍ଦ୍ଧନ। ଏବେ ସୋସିଆଲ ମିଡିଆରେ ଫୁଟୁଛି ଗ୍ରାଉଣ୍ଡର ଆକ୍ରୋଶ। ରାଗ ସମ୍ଭାଳି ନପାରି ମନ ଇଚ୍ଛା ବିଷ ଉଗାଳୁଛନ୍ତି ବିଜେଡି ନେତା। ଆଉ ସହି ହେଉନି ବିରୋଧୀଙ୍କ ଆକ୍ଷେପ। ନିଜ ଦଳ ଭିତରେ ଚାଲିଥିବା ଜାଲିଆତିକୁ ବି କରି ହେଉନି ଅଣଦେଖା। ବିଦ୍ରୋହର ସୂତ୍ରଧାର ସାଜିଥିବା ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ଉପରେ ଥରେ ନଜର ପକାନ୍ତୁ। ଦଳ ବିରୋଧୀ ହଲ୍ଲା ବୋଲ କରିଥିବା ଏକାଧିକ ପୋଷ୍ଟକୁ ଏକାଠି କରି ସର୍ବସମ୍ମୁଖକୁ ଆଣିଛନ୍ତି ଶ୍ରୀମୟୀ। ଏଥିରେ ଏଲିନା ଦାସ, ସାମାଜିକ କର୍ମୀ ମୀରା ପରିଡ଼ାଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରର ଅନେକ କର୍ମକର୍ତ୍ତାଙ୍କ ପୋଷ୍ଟ ବି ସାମିଲ ଅଛି। ଦଳର ଅନ୍ୟତମ ନାରୀ ନେତ୍ରୀ ଏଲିନା ଦାସଙ୍କ ଏହି ପୋଷ୍ଟକୁ ବି ଦେଖନ୍ତୁ। ପ୍ରଥମ ଥର ପାଇଁ ତାମିଲ ଶାସକ ନୁହେଁ, ବରଂ ତାମିଲ କ୍ରୀତଦାସ ସାଜିଥିବା ଓଡ଼ିଆ ପୁଅକୁ କରିଛନ୍ତି ନିଶାନା। ଭୁଲର ଆତ୍ମସମୀକ୍ଷା ନ କରି କାହିଁକି ବାରମ୍ବାର ତାଙ୍କରି ମୁଣ୍ଡରେ ଦିଆଯାଉଛି ଦାୟିତ୍ୱ, ତାକୁ ନେଇ ସେ କରିଛନ୍ତି ପ୍ରଶ୍ନ। ଆଉ ବାଲେଶ୍ୱର ଜିଲ୍ଲା ବିଜେଡିର ଜଣେ କର୍ମୀଙ୍କ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ। ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, କାହାକୁ ଛାଡ଼ି ନାହାନ୍ତି। ସମସ୍ତଙ୍କୁ ଗୋଟେ ଧାଡ଼ିରେ ରଖି ସାଧିଛନ୍ତି ନିଶାନା। ଆଉ ସାମାଜିକ କର୍ମୀ ତଥା ଦଳର ନେତ୍ରୀ ମୀରା ପରିଡ଼ାଙ୍କ ଏ ପୋଷ୍ଟ ଉପରେ ବି ନଜର ପକାନ୍ତୁ। ସୁଲତାଙ୍କୁ ଇଙ୍ଗିତ ଆଉ ପାଣ୍ଡୁ ଚାରିପଟେ ବୁଲୁଥିବା ହାତ ଗଣତି ନାରୀ ନେତ୍ରୀଙ୍କୁ ଆଟାକ୍। ସବୁ ଦେଖି ଜାଣି ଶୁଣି ଚୁପ୍ ରହି ଆସୁଥିବା ଦଳୀୟ ନେତା ଓ କର୍ମୀମାନେ ଯେମିତି ଆଉ ମୁହଁ ବନ୍ଦ ରଖିବାକୁ ରାଜି ନୁହନ୍ତି। କିଛି କର୍ମୀ ସିଧାସଳଖ ପାଣ୍ଡିଆନଙ୍କୁ ନବୀନ ନିବାସରୁ ତଡ଼ିବା ସହ ନବୀନଙ୍କ ଛାଇ ମଧ୍ୟ ମଡ଼େଇ ଦେବାକୁ ବି ରାଜି ନଥିବା ପ୍ରକାଶ କରିଛନ୍ତି। କିଏ ସନ୍ନ୍ୟାସୀର ପରିଭାଷା ଲେଖି ଭର୍ତ୍ସନା କରୁଛି ତ ଆଉ କିଏ ଦଳର ଭେଟେରାନ କର୍ମୀଙ୍କ ଅଭିଶାପର ପରିଣାମ ଭାବେ ନୂଆପଡ଼ା ଫଳାଫଳକୁ ବର୍ଣ୍ଣନା କରୁଛି। ହାତ ଗଣତି ନେତାଙ୍କୁ ଛାଡ଼ିଦେଲେ ପାଣ୍ଡିଆନଙ୍କ ବସତି ସ୍ୱୀକାର କରିବାକୁ ଆଉ ଦଳର ବିପର୍ଯ୍ୟୟରେ ସହଯୋଗୀ ସାଜିବାକୁ କେହି ହେଲେ ରାଜି ନୁହନ୍ତି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କୁ ବିଦାୟ ଦେବାକୁ ଅମଙ୍ଗ ଚାଟୁକାର, କ୍ରୀତଦାସ ଆଉ ଖୋଦ୍ ଛାମୁ କେମିତି ଦଳକୁ ଯୋଡ଼ି ରଖିବେ, ତାହା ସାଜିଛି ବଡ଼ ପ୍ରଶ୍ନ। ଗୋଟେ ପରେ ଗୋଟେ ହାର ପାଣ୍ଡିଆନ ବିରୋଧୀ ନିଆଁକୁ ଇନ୍ଧନ ଯୋଗାଉଥିବା ବେଳେ ଏଥିରେ ଭସ୍ମ ହୋଇଯିବ ବିଜେଡି ନା ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ସମର୍ଥ ହେବେ ସୁପ୍ରିମୋ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।